ଆଣିଛି ମୁଁ ଉପହାର। ଏ ହୀରା ନୀଳା ମୋତି ହାର ଆଣିଛି ମୁଁ ଉପହାର। ଆଉ କାହାର ଭାଗ୍ୟ ଖୋଲିଛି, କାହାର ଭାଗ୍ୟ ଖୋଲିଛି, ପରୀକ୍ଷା କର ହେ ଶୁଣ ଶୁଣ। ଏ ନର୍ମଦା କୂଳରେ ବସି ତପ କରନ୍ତି। ଏ ନର୍ମଦା କୂଳରେ ବସି ତପ କରନ୍ତି। ଆଉ ନାମଟି ଅଟଇ ତାଙ୍କ ସେ ଋକ୍ଷ ଶୃଙ୍ଗ ହେ ଶୁଣ ଶୁଣ। ଆଉ ତାଙ୍କୁ ଏ ରାଜ୍ୟକୁ ତହିଁ ଆଣି ଯେ ପାରିବ ତହିଁ। ଆଉ ନେଇଯାଅ ମୋ ଠାବରୁ, ନେଇଯାଅ ମୋ ଠାବରୁ ଇଏ ରତ୍ନ ହାର ହେ ଶୁଣ। ଆଉ ଲୋମପାଦଙ୍କ ଆଦେଶ ନ କରିବେ ଅବିଶ୍ୱାସ। ଆଉ ଲୋମପାଦଙ୍କ ଆଦେଶ ନ କରନ୍ତୁ ଅବିଶ୍ୱାସ। ଅନାବୃଷ୍ଟିରେ ଜଳୁଛି, ଏ ଅନାବୃଷ୍ଟିରେ ଜଳୁଛି ରାଜ୍ୟ ତାଙ୍କର ହେ ଶୁଣ। କି ହୋ, ଏଡ଼େ ବଡ଼ ରାଜ୍ୟରେ ଏ ଡାକି ଡାକି ତଣ୍ଟି ପାଟି ଶୁଖିଗଲାଣି, କାହାର ହେଲେ ସ୍ୱର ଶବ୍ଦ ଶୁଭୁ ନାହିଁ। ଯାଉଛି ଆଉ ଥରେ ଡାକିବି। ହାର ନବ ହାର,
ଆରେ ଡଙ୍ଗରା!
ନବ ହାର,
ଆରେ ଡଙ୍ଗରା!
ହାର ନବ ହାର।
ଏଇଟା ଗରା କଣ କହିଲୁ, କଣ କହିଲୁ? ଆଉଥରେ କହିଲୁ, ଆଉଥରେ।
Excuse me. କିଏ ଶଳା ଏତେ ମଜା ହେଲା, ଡାକି ଡାକି ଜମା ସ୍ୱର ଶୁଭୁ ନଥିଲା, ଶଳା ଗୋଟେ ନାରୀ ସ୍ୱର ଶୁଭିଲାଣି।
ଆଉ
ତମେ କଣ ହାର ନବ?
ହଁ।
ହାର ନେବାକୁ ଯୋଗ୍ୟ ଅଛି ତମେ?
ହେଇଟି।
ହଁ।
ସତରେ ଦବ?
ଦେବି ନାହିଁ?
କେମିତି ଏକା?
ହେଇଠି ଆମ ଲୋମପାଦ ରାଜା କହିଛନ୍ତି, ଘୋଷଣା କରିଛନ୍ତି।
ହଁ। କରିଛନ୍ତି।
କରିଛନ୍ତି।
ହଁ।
ନର୍ମଦା କୂଳରେ ଋଷି ଏକ ବସି ତପ କରୁଛନ୍ତି।
ହଁ।
ହେଲା?
ହଁ।
ତାଙ୍କ ତପ ଯଦି ତୁମେ ଭାଙ୍ଗିକି ଋଷିକି ଆମ ରାଜ୍ୟକୁ ଆଣି ପାରିବ, ଏ ସୁନା ହାର ମୋ ହାତରେ ସିନା ଦେଇଛନ୍ତି।
ପାରିବି। ଇ ମା!
ରହୁନ।
ସତରେ?
ରହୁନ, କାଇଲୁ କାଇଁ ହଉଛୁ? ଶୁଣୁନ, ହେଇଠି ଗୋଟେ ସିନା ଦେଇଛନ୍ତି।
ହଁ।
ଇଏ ତେମେ ଚାହିଁଲେ ରଜା ତ ଗଣ୍ଡା ଗଣ୍ଡା ଦେବେ।
ତମର ଭଲ ହଉଛି, ହଉନି କଣ?
ହେଇଠି।
ହେଇଟି।
ଦେଖି, ତମ ହାତ ଟିକେ ଦେଖେଇଲ ଦେଖି। ଧନୁ ମକର କୁମ୍ଭ, ଏ ତମ ହାତରେ ତ ଲେଖା ଅଛି ଆଉ।
ଅଛି।
ହଁ, ତେମେ ନିଶ୍ଚିତ ପାରିବ ଆଉ। ଦେଖି ଟିକେ ଦେଖେଇଲ।
ହେଇଟି।
ହଁ।
ତମେ ସତ କହୁଛ?
ହଁ।
ଏ ହାରଟା ମତେ ଦବ ନା?
ଗୋଟେ କଣ, ଚାହିଁଲେ ସାତ ସାତଟା।
ଦିଆରେ ଡଗରା ମତେ ଦିଆ ରତ୍ନା।
ଏବେ ଆଉ ଡେରି କାହିଁକି?
ଡେରି କାହିଁକି?
ଶୀଘ୍ର ଚାଲ।
ବେଗି।
ହ୍ୟାଲୋ, ବିଶେଷ।